ଭାରତ ବନ୍ଦର ପ୍ରଭାବ ଯୋଗୁଁ ଅଖ ଚକ ବଲାଙ୍ଗୀରରେ ହେଲା ଠପ୍। ସାରା ଦେଶରେ ନୂତନ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ ଜାରି ରହିଛି। ସମାନ ଭାବରେ କୋଶଳାଞ୍ଚଳ ଚାଷୀମାନେ ଯେଉଁଭଳି ଭାବରେ ମଣ୍ଡିରେ ଦଲାଲମାନଙ୍କ ଦ୍ୱାରା ହନ୍ତସନ୍ତ ହେଉଛନ୍ତି, କଟନୀ ଛଟନୀ ବ୍ୟବସ୍ଥା ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି, ତାର ପ୍ରତିବାଦରେ ଏହି କୃଷକ ଆନ୍ଦୋଳନକୁ କୋଶଳ ଆନ୍ଦୋଳନର ନୈତିକ ସମର୍ଥନ ରହିବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ କୋଶଳାଞ୍ଚଳର ଦୁଇ ଗୋଟି ଜନସାଧାରଣ ମୁକ୍ତି ପାଇଁ ଲଢ଼େଇ କରୁଥିବା କୋଶଳ ରାଜ୍ୟ ସମନ୍ୱୟ ସମିତି ସଦା ସର୍ବଦା କୋଶଳାଞ୍ଚଳ ଚାଷୀ ଆନ୍ଦୋଳନକୁ ସକ୍ରିୟ ସହଯୋଗ କରିଆସିଛି। କୃଷକ ସଂଗଠନମାନେ ଦେଇଥିବା ଭାରତ ବନ୍ଦ ଡାକରାକୁ କୋଶଳାଞ୍ଚଳର ଚାଷୀ ସଂଗଠନମାନେ ସହଯୋଗ କରୁଥିବା ବେଳେ ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ଏହି ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି। ତେବେ ଏହି କ୍ରମରେ ଚାଷୀମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରାଜନୀତିର ଉର୍ଦ୍ଧ୍ୱରେ ରହି ଜିଲ୍ଲାର ଅନେକ ରାଜନୈତିକ ଦଳ ତଥା କୃଷକ ସଂଗଠନ ମଧ୍ୟ ଏହି ଚାଷୀ ମହା ଆନ୍ଦୋଳନକୁ ସକ୍ରିୟ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସହ ବଲାଙ୍ଗୀର ଜିଲ୍ଲା ବନ୍ଦ ପାଳନରେ ସକ୍ରିୟ ସହଯୋଗ କରିଥିବା ନଜରକୁ ଆସିଛି।
ଆଜି ଭାରତର କୃଷକ ସମାଜ, ସେ ଯେଉଁ ମତବାଦୀ ହେଇଥାନ୍ତୁ, ରାଜନୀତିରେ ଯେଉଁ ଦଳର ହେଇଥାନ୍ତୁ, ଯେଉଁ ସଂଗଠନ ହେଇଥାନ୍ତୁ, ଏକ ହେଇଛନ୍ତି। ଭାରତବର୍ଷର ସବୁ ଟ୍ରେଡ୍ ୟୁନିୟନ ଏକ ହେଇଛନ୍ତି। ବଲାଙ୍ଗୀର ବନ୍ଦ ଡାକରା, ଭାରତ ବନ୍ଦ ଡାକରା ଦେଇଛନ୍ତି। ତାଙ୍କ ଡାକରା ଅନୁସାରେ ଭାରତ ବନ୍ଦ ଆଜି ପାଳନ କରାଯାଉଛି। ଭାରତରେ ସଫଳ ହେଇଛି, ଓଡ଼ିଶାରେ ସଫଳ ହେଇଛି, ବଲାଙ୍ଗୀର ଜିଲ୍ଲାରେ ସଫଳ ହେଇଛି। ସେଇଥିପାଇଁ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଚାଷୀ କ'ଣ ଚାହୁଁଛି? ଚାଷୀ ଚାହୁଁଛି ତମେ ଯେଉଁ ଘୋଷଣା କରିଥିଲ ସେ ଘୋଷଣା କାର୍ଯ୍ୟକାରୀ କର ମାନ୍ୟବର ପ୍ରଧାନମନ୍ତ୍ରୀ। ଅଧିକା ତ କିଛି ଚାହୁଁନି। ସ୍ୱାମୀନାଥନ କମିଶନ ରିପୋର୍ଟ ତମେ କାର୍ଯ୍ୟକାରୀ କର। ତମେ ତମ ତୁଣ୍ଡରେ କହିଥିଲ ଆମେ କାର୍ଯ୍ୟକାରୀ କରିବୁ, ବର୍ତ୍ତମାନ କାହିଁ କହୁଛ ନାହିଁ ଆମେ ପାରିବୁ ନାହିଁ? ଆଗର ବ୍ୟବସ୍ଥା ଥିଲା ଚାଷୀ ଯେକୌଣସି ଜାଗାରେ ବିକ୍ରି କରିପାରେ, ଇଏ ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ବି। ତମେ କହୁଛ ଆମେ ତମକୁ ସ୍ୱାଧୀନତା ଦେଲୁ, ଛେନା ସ୍ୱାଧୀନତା ଦେଲ, ସେ ତ ଆଇନରେ ଥିଲା। ଏବଂ ଯେଉଁ ବିଚାରପତି ଅନଙ୍ଗ ପଟ୍ଟନାୟକ ସେ ଜଜମେଣ୍ଟ ଦେଇଥିଲେ, ସେ ଦିଲ୍ଲୀରେ ବି କହିଛନ୍ତି ଏ ତ ଥିଲା, ନୂଆ କ'ଣ କଲ? ମୋର ଜଜମେଣ୍ଟ ଦେଖ। ସେଇ କେସ୍ରେ ମୁଁ ଓକିଲ ହିସାବରେ ଲଢ଼ୁଥିଲି ଚାଷୀମାନଙ୍କ ତରଫରୁ। ତାପରେ କହୁଛନ୍ତି ଯେ ଯେକୌଣସି ଲୋକ ଧାନ କିଣିପାରେ, ଅନ୍ୟ ଫସଲ କିଣିପାରେ। ଏଠି ତ ସବୁବେଳେ ଚାଷୀ କହୁଛି ବାହାର ଟାଉଟର, ଅସାଧୁ ମିଲ୍ ମାଲିକ, ବ୍ୟବସାୟୀ, ଇଏ ସବୁ ଯାକ କମ୍ ଦାମରେ ଆମଠୁ କିଣୁଛନ୍ତି, ତମେ ତାକୁ ଲାଇସେନ୍ସ ଦେଇଦେଲ। ଅତଏବ ସୁପ୍ରିମକୋର୍ଟ କ'ଣ କହିଥିଲା? ତମେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବ, ଯିଏ କିଣିପାର, ଏଇଟା ତ ବି ଥିଲା। କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଅସଲ ଜିନିଷ ଯୋଉଟା ହେଲା, ତାକୁ ଉଲ୍ଲଂଘନ କଲେ ଜେଲ୍ ଜରିମାନା, ସେଇଟା କାହିଁ ତମର ଆଇନରେ ନାହିଁ? ସେଇଟା ତ ଥିଲା ଆଗ ଆଇନରେ, ହାଇକୋର୍ଟ ଜଜମେଣ୍ଟ କହିଛି। ସେ ଜଜମେଣ୍ଟ ଏଗେନଷ୍ଟରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଥିଲା, ସୁପ୍ରିମକୋର୍ଟ ବି ତାକୁ ଗୋଟିଏ ଧାଡ଼ିରେ ଖାରଜ କରିଦେଲା, ଇଏ ଚାଷୀଙ୍କର ସ୍ୱାର୍ଥ ପାଇଁ ଆମେ ତାକୁ ଛୁଇଁବୁ ନାହିଁ। ସେ ଆଇନ ତ ବର୍ତ୍ତମାନ ବଳବତ୍ତର ଅଛି। ଅର୍ଥାତ୍ ତମେ କହିଦିଅ ଯିଏ ବି ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦାମରେ କିଣିବ, ସେ ମଣ୍ଡିରେ ହଉ, ମଣ୍ଡି ବାହାରେ ହଉ, ତା ଘରେ ହଉ, ଯୋଉଠି କିଣୁ, ତାକୁ ଉଲ୍ଲଂଘନ କଲେ 7 ବର୍ଷ ଜେଲ୍ ଏବଂ ଜରିମାନା। ସର୍ବଭାରତୀୟ ସ୍ତରରେ ମୁଁ ଯାହା ବୁଝିଛି, ଏଇଟା ଆଇନରେ ପରିଣତ କରିଦେଲେ ସେମାନେ ଷ୍ଟ୍ରାଇକ୍ ୱିଥଡ୍ର କରିଦେବେ। କର, ଦମ ଅଛି ତ। ନାଇଁ ଆମେ କରିବୁ, ହେଲେ କରିବୁ, ଲେଖିବୁ ନାହିଁ। ତା ମାନେ କ'ଣ? ତମେ ଯେମିତି କହିଥିଲ ସ୍ୱାମୀନାଥନ କମିଶନ ଆମେ କରିବୁ, ଆଇନ କଲ ନାହିଁ, ବର୍ତ୍ତମାନ ଠକିଦେଲ, ଜୁମଲା କଲ। ଅତଏବ ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀମାନେ ଇତିହାସ ସୃଷ୍ଟି କରିଛନ୍ତି। ଲାଠି ମାଡ଼ ଖାଇ, ପୋଲିସ ଅତ୍ୟାଚାର ସହି ତାକୁ ସାମ୍ନା କରିଛନ୍ତି। ଏବଂ ସବୁଥିରୁ ବଡ଼ କଥା, ଆପଣମାନଙ୍କ ପାଖରେ ଖବର ଅଛି ନା ନାହିଁ, ୟୁନାଇଟେଡ୍ ନେସନ୍ସ ଜେନେରାଲ ସେକ୍ରେଟାରୀ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଚାଷୀଙ୍କୁ ଧନ୍ୟବାଦ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି, ୟାକୁ ସମର୍ଥନ କରିବା କଥା। ଖାଲି ୟୁନାଇଟେଡ୍ ନେସନ୍ସ ନୁହେଁ, ଦେଶ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ଚାଷୀମାନେ, ଭାରତୀୟମାନେ ୟାକୁ ସମର୍ଥନ ଜଣାଇଛନ୍ତି।
ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ 2 ପ୍ଲାଟୁନ୍ ଫୋର୍ସ, 24 ଅଫିସର ସବୁ ମୁଖ୍ୟ ମୁଖ୍ୟ ଜାଗାରେ ଦିଆହେଇଛି। ଆଉ ମୁଁ ନିଜେ ପେଟ୍ରୋଲିଂ କରୁଛି, ଅନ୍ୟ ଅଫିସରମାନଙ୍କୁ ବି ମୁତୟନ କରାହେଇଛି, ଜିଓମାନଙ୍କୁ। ଆଉ ଲ ଆଣ୍ଡ କଣ୍ଟ୍ରୋଲରେ ଅଛି।
ରାଜରାସ୍ତା ଉପରେ ତ ଟାୟାର ଏତେ ନଜିରକୁ ଆସିନାହିଁ। ଟାଉନ ଭିତରେ ଯାହା ପିକେଟିଂ ହେଇଥିଲା ଆଉ ସକାଳେ ଆର୍ଲି ମର୍ଣ୍ଣିଂରୁ ଟାୟାର ଜାଳିବାର ଇଏ ହେଇଥିଲା, ସେଇଟା ଆମେ ମନା କରିଛୁ। ମନା କଲା ପରେ ସେମାନେ ମାନିଛନ୍ତି। ସବୁ ଛକ ଜାଗା ଗୁଡ଼ାକରେ ପୁଲିସ ମୁତୟନ ହେଇଛନ୍ତି ଆଉ ଆମେ ୱାଚଫୁଲ୍ ଅଛୁ ସବୁ।
ଆଜି ଭାରତ ବନ୍ଦ ଚାଷୀମାନେ ଦେଇଛନ୍। ଆମର କୋସଲାଞ୍ଚଳ ଚାଷୀମାନେ ମଧ୍ୟ ଏ ଆନ୍ଦୋଳନ ଲାଗି ରାଜରାସ୍ତାକେ ଉଠିଛନ୍। ଆମେ ଯେହେତୁ ମାଟିର ମୁକ୍ତି ଲାଗି ଲଢ଼େଇ କରୁଛୁଁ, ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଲଢ଼େଇ କରୁଛୁଁ। ଆମର ଚାଷୀ ଯେତେବେଳେ ଏଇ ଆନ୍ଦୋଳନରେ ସାମିଲ ହେଲେ, ଆମେ ତାଙ୍କୁ ନୈତିକ ସମର୍ଥନ ଦେବାର ଲାଗି କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ସାମିଲ ହେଇଛୁ। ଚାଷୀ ହେଲା ଆମର ଅନ୍ନଦାତା। ଅନ୍ନଦାତା ଯଦି ଆଜି ଲଢ଼େଇ କରୁଛେ, ତାହେଲେ ଆମେ ଯେନ୍ମାନେ ମାଟି ପୁତ୍ରମାନେ ମାଟିର ମୁକ୍ତି ଲାଗି ଲଢ଼େଇ କରୁଛୁଁ, ଆମର ଦାୟିତ୍ୱ ହେଲା ଚାଷୀକେ ଆମେ ସମର୍ଥନ କରବାରଟା। ତେଣୁ ଆମେ ଚାଷୀ, କୋସଲାଞ୍ଚଳ ଚାଷୀର ସମର୍ଥନରେ ରାଜନୀତିରୁ ଉର୍ଦ୍ଧ୍ୱକେ ଆସିକରି ଆମେ ଆଜି ଧାରଣାରେ ବସିଛୁ।
ମୁଁ ହେଉଛି Bibhudatta Mishra, United Trade Union of ବଲାଙ୍ଗୀରର ଚେୟାରମ୍ୟାନ୍ ଅଛି। ଦେଖୁନ୍, ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ କୃଷିନୀତି ବିରୁଦ୍ଧରେ ଯେନ୍ ଆଜି କୃଷକମାନେ, ଅନ୍ନଦାତାମାନେ ରାଜରାସ୍ତାକେ ଆସିଛନ୍, ଯେନ୍ ଧର୍ମଘଟ ଡାକରା ଦେଇଛନ୍, ତାକେ Balangir Trade Union Balangir, United Trade Union of Balangir ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେ ଏବଂ ବଲାଙ୍ଗୀରରେ ଯେନ୍ ଚାଷୀ ଭାଇମାନେ, ଅନ୍ନଦାତାମାନେ ଆନ୍ଦୋଳନ କରୁଛନ୍, ତାଙ୍କର ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମଧ୍ୟ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।